ଏକ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ସେଠି ଅଛୁ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ହେଉଛି। ବର୍ତ୍ତମାନ ସମୟ ବୋଧେ 8:30 ହେବ, ଆଉ 8ଟା ଭିତରେ ସେମାନେ କେତେବେଳେ ଆସିଛନ୍ତି ଆଉ କେତେବେଳେ ଆସି ଖେଳୁଛନ୍ତି।
ଏବେ ତ ଆମେ ସନ୍ଧ୍ୟା ଦେଖନ୍ତୁ 7:30 ହେଇଛି। ତ ଏବେ ଆମେ ଆଗେ 8ଟା ବେଳେ ଆସୁଥିଲୁ। ତ ଏବେ ସାର୍ ଥଣ୍ଡା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆଉ ସନ୍ଧ୍ୟା 7ଟାରୁ ନ ଆସିଲେ ଆଉ ଏଇଠି ଏଣ୍ଟର କରିହେଉନି। ହାତ ବହୁ ଏତେ ଥଣ୍ଡାର ପ୍ରକୋପ ବଢ଼ିଯାଇଛି, ଆପଣ ଗାଡ଼ି ବି ଡ୍ରାଇଭିଂ କରିପାରିବେନି ବିନା ଗ୍ଲୋଭ୍ସରେ, ବିନା ଇକ୍ୱିପମେଣ୍ଟସରେ ଆପଣ ଘରୁ ବାହାରି ପାରିବେନି। ତାପରେ ଗୋଟେ ଜ୍ୟାକେଟ୍ ନାହିଁ ସାର୍, ଦୁଇ ତିନିଟା ଜ୍ୟାକେଟ୍ ଓଢ଼ିବାକୁ ପଡ଼ୁଛି। ବହୁତ ମାତ୍ରାରେ ଥଣ୍ଡା ବଢ଼ିଯାଇଛି।
ଆମର ଏଇ ଅଞ୍ଚଳ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଥଣ୍ଡା ପଡ଼ୁଛି? କେଉଁ ଏ ଏରିଆରେ କେଉଁ କେଉଁ ଅଞ୍ଚଳରେ ଥଣ୍ଡା ପଡ଼ୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ତ ଆମର ବଣେଇଟା ଗୋଟେ ହେଉଛି ବଣ ଜଙ୍ଗଲ ଘେରା ଅଞ୍ଚଳ। ଏଇଠି ଆପଣଙ୍କର ଗୁରୁଣ୍ଡିଆ, କୁଇଡ଼ା ଆଉ ଆପଣ ବଣାଇ, ଲହୁଣୀପଡ଼ା, ଏଇସବୁ ଅଞ୍ଚଳରେ ବେଶୀ ଥଣ୍ଡାର ମାତ୍ରା ବଢ଼ିଯାଇଛି।
କେତେ ଟେମ୍ପରେଚର ଅଛି ବର୍ତ୍ତମାନ?
ଏବେ ତ ଆମେ ଶୁଣିବାକୁ ପାଉଛୁ ସାର୍ 5 ଡିଗ୍ରୀ ଅଛି ସେଣ୍ଟିଗ୍ରେଡ଼। ଆଉ ଆମେ ଶୁଣୁଛୁ କି ଇଣ୍ଟେରିୟର ଏରିଆରେ ସ୍ନୋଫଲ୍ ବି ହେଇଛି।
ଆପଣ ଖେଳିବା ଆସିବା କ'ଣ କ'ଣ ପ୍ରସ୍ତୁତ ହେଉଛନ୍ତି ଖେଳିବା?
ଆଜ୍ଞା ଆସିକି ତ ତୁରନ୍ତ ଆମେ ଟିକେ ୱାର୍ମ ଅପ୍ କରିବାକୁ ପଡ଼ୁଛି, ନହେଲେ ଆମ ର୍ୟାକେଟ୍ ବି ଧରି ହେଉନି, ହାତ ଖୋଲ ମାରିଯାଉଛି। ଏବଂ ବହୁତ ଟିକେ ୱାର୍ମ ଅପ୍ ହେଲା ପରେ ଅଧଘଣ୍ଟା ପରେ ଯାଇକି ଆମେ ର୍ୟାକେଟ୍ ଧରିପାରୁଛୁ।
ଆମେ ତ ଆସୁଛୁ ସନ୍ଧ୍ୟା 7ଟା ବେଳେ, ବହୁତ ଥଣ୍ଡା ହେଉଛି, ଖେଳୁଛୁ। ଏବେ ଇନଡୋର୍ ବୋଲି ଆମେ ଖେଳିପାରୁଛୁ, ଆଉଟଡୋର୍ ଆମେ ଖେଳିପାରୁନୁ ବିଲକୁଲରେ। ତ ଆମେ ଜଲ୍ଦି ଆସିକି ଏବେ କେମିତି ଘରକୁ ଜଲ୍ଦି ଯିବୁ, ସେଇଟା ଆମେ ଗୋଟେ ଏବେ ଆସୁ, ଜଲ୍ଦି ଆସିକି ଜଲ୍ଦି ଘରକୁ ଯାଉଛୁ। ଏବେ ଟିକେ ଆମେ ୱାର୍ମ ଅପ୍ କରୁଛୁ, ପ୍ରଥମେ ଟିକେ ରନିଂ କରିକି ୱାର୍ମ ଅପ୍ କରୁଛୁ, ଏକ୍ସରସାଇଜ୍ କରୁଛୁ। ବଡି ଟିକେ ଯଦି ଆମର ଭଲ ଗରମ ହେଲେ ତାପରେ ଆମେ ଖେଳ ଷ୍ଟାର୍ଟ କରୁଛୁ। ଯାହା ତ ଜଣାପଡ଼ୁଛି, ଥଣ୍ଡା ଯେଉଁ ହିସାବରେ ହେଉଛି, ମୋତେ ଲାଗୁଛି ଆମକୁ ଯାହା ବି 5-6 ଡିଗ୍ରୀ ସେଲସିୟସ୍ ପରେ ଚାଲିଛି ବୋଧେ ଲାଗୁଛି। ବହୁତ ଲୋକ ୱାର୍ମ ଅପ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ପାଖରେ ଗୋଟେ ଫିଲ୍ଡ ଅଛି, ସେଠି ବୁଲା ଚାଲା ସବୁ କରୁଛନ୍ତି ଆମ ଅଞ୍ଚଳର ସେଠି। ସେଥିପାଇଁ ଦେଖୁଛୁ ଆମେ ୱାର୍ମ ଅପ୍ ସବୁ।
ତଥାପି